ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଜିର ଭିଡ଼ିଓରେ ମୁଁ ସେୟାର କରିବି, ମୁଁ ଅଷ୍ଟମଙ୍ଗଳା ପରେ ପ୍ରଥମ ଥର ପାଇଁ ମୋ ଶାଶୁଙ୍କର ବାପାଙ୍କ ଘର ଅର୍ଥାତ୍ ମଳାସୁରଙ୍କ ଘରକୁ ଯାଉଛି ପ୍ରଥମ ଥର ପାଇଁ। କାରଣ ଆମେ ଅଜାଙ୍କୁ ବି ଭେଟିବୁ ଆଉ ତା ସହିତ ତାଙ୍କର ମନ୍ଦିର ବି ଆମେ ଦର୍ଶନ କରିକି ଆସିବାର ଅଛି। ତ ସେଥିପାଇଁ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ। ସୋ ମୁଁ ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଆଉ ଖୁସି ବି, କାହିଁକିନା ମୁଁ ଶୁଣିଛି କେବଳ, କେବେ ତାଙ୍କୁ ଦେଖିନଥିଲି ଆଉ ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ବି ଯିବି। ସୋ ଘରୁ ବାହାରି ଆସିକି କିଛି ବାଟ ଗଲା ପରେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଟକିଥିଲୁ ପେଟ୍ରୋଲ ଭରିବା ପାଇଁ। ଏଇଟା ହେଉଛି ଜିଓର ପେଟ୍ରୋଲ ପମ୍ପ। ତ ସାଇଡ଼୍ରେ ଗୋଟେ ସପ୍ ବି ଅଛି, ଯେଉଁଠି ସବୁ ସ୍ନାକ୍ସ ଆଉ କୋଲ୍ଡ କଫି ବଗେରା ମିଳିବ। ତେଣୁ ବୋଉ ଆଉ ହଜବେଣ୍ଡ ଦୁଇ ଜଣ ଯାଇଥିଲେ କ'ଣ ଦୁଇଟା ଖାଇବା ଜିନିଷ ନେଇକି ଆସିବା ପାଇଁ। ଆଉ ଏଇ ବ୍ଲାକ୍ ୱାଟରଟା ହଜବେଣ୍ଡ ନେଇକି ଆସିଛନ୍ତି, ଆଉ ଯେଉଁଟାକି ବୋଉଙ୍କୁ ମୋତେ ଜମା ବି ଭଲ ଲାଗିଲାନି, କିଛି ପାଣି ଭଳିଆ ହିଁ ଲାଗୁନଥିଲା, କିନ୍ତୁ ମିନେରାଲ୍ସ ବହୁତ ଭଲ। ସୋ
ବ୍ଲାକ୍ ୱାଟର।
ସେ କ'ଣ?
ମାନେ ଲିଟରକୁ 250 ଟଙ୍କା।
ମାନେ ସେ ପାଣିଟା ପିଇଲେ କ'ଣ ହବ?
ଏ ପାଣିରେ ବହୁତ ମିନେରାଲ ଅଛି, ଇଏ ଅଛି, ଏମିତି ସବୁ ଅଛି।
ମୁଁ କହିଲି କୋଲ୍ଡ।
ବଡ଼ ବଡ଼ିଆ ଲୋକଙ୍କ ପାଣି 250 ml କୁ 60 ଟଙ୍କା। ଏଇ ଯୋଉ ବ୍ଲାକ୍ ୱାଟର ପିଅନ୍ତି।
ତାପରେ ଜିଓରୁ ହଜବେଣ୍ଡ ଆଣିଥିଲେ କୋଲ୍ଡ କଫି। ସୋ ଆମେମାନେ କୋଲ୍ଡ କଫି ଟିକେ ପିଇ ଦେଇକି ପୁଣି ବାହାରି ଗଲୁ ମାମୁଁ ଘରକୁ। ସୋ ଏଇଟା ମାମୁଁ ଘର ଗାଁକୁ ଯିବା ପାଇଁ ରାସ୍ତା। ଆଉ ମଝିରେ ମଝିରେ ବୋଉ ମୋତେ ତାଙ୍କର ସବୁ ମେମୋରିଜ୍ କହୁଥାନ୍ତି ଏଇ ରୋଡ଼କୁ ନେଇକି। ସୋ ତାଙ୍କର ପିଲାଦିନର କଥା ସବୁ, କେମିତି କ'ଣ କଲେଜରୁ ଯିବା ଆସିବା କରୁଥିଲେ।
ଓ, ବହୁତ ଖୁସି, ଘରକୁ ଯାଉଛନ୍ତି।
ଗାଡ଼ି ବାଲା ଆସିଛି, ଗାଡ଼ି ବାଲା।
ତାପରେ ଆମେମାନେ ପହଞ୍ଚିଗଲୁ ମାମୁଁ ଘରେ, ଯେଉଁଟାକି ଅଜା, ଆଈ ଆଉ ମାମୁଁ ମାଇଁ, ସାନ ମାମୁଁ ମାଇଁ ଦୁଇ ଜଣ ରହୁଛନ୍ତି, ବଡ଼ ମାମୁଁ ମାନେ ବାହାରେ ରହୁଛନ୍ତି।
ଗାଡ଼ି ବାଲା ଆସୁଛି।
ଆଉ ତାପରେ ମାମୁଁ ଘରେ ପହଞ୍ଚି ସାରିଲା ପରେ ମାଇଁ ଆମକୁ ବନ୍ଦେଇକି ନେଉଛନ୍ତି, ଯେହେତୁ ଆମେମାନେ ନ୍ୟୁଲି ୱେଡ୍ ଆଉ ପ୍ରଥମ ଥର ପାଇଁ ଯାଇଛୁ, ଭଣଜା ବୋହୂ। ସୋ ସାନ ମାଇଁ ଆମର ଗୋଟେ ବହୁତ ପ୍ୟାରା ସା ୱାର୍ମ welcome କଲେ। ଆଉ ଏଇଠି ପଛରେ ଦେଖିପାରୁଥିବେ ଆମର ଆଈ, ଅର୍ଥାତ୍ ଏମାନେ ସମସ୍ତେ ମାମା ଡାକନ୍ତି। ସୋ ମାମା କହିଲେ ବୁଝିପାରିବେ ଆଈ ଶାଶୁଙ୍କୁ କହୁଛି। ସୋ ଏଇଠି ଆଈ ପୁରା ଖୁସି, ଆମକୁ ଗେଟ୍ ପାଖରୁ ପାଛୋଟିକି ନେଇ ଆସିଛନ୍ତି। ବୋଉ ଏଇଠି ତାଙ୍କର ଏଇଠି ଗୋଟେ ମେମୋରି ପାଇଁ, ମୁଁ ବି କହିଥିଲି ଭିଡ଼ିଓ ବନେଇବା ପାଇଁ, ସେ ଗୋଟେ ମେମୋରି ପାଇଁ ବି ଭିଡ଼ିଓ ଏଇଠି ବନାଉଛନ୍ତି।
ଅନ୍ଧାର ପୁରା।
ସୋ ଏଇଠି ମୁଁ ଅଜାଙ୍କୁ ପ୍ରଥମ ଥର ପାଇଁ ଭେଟୁଛି, ଯେଉଁଟାକି ବହୁତ ଭଲ ଲାଗିଲା ତାଙ୍କ ସହିତ ଭେଟ କରିକି। ତାଙ୍କୁ କେବଳ ମୁଁ ଫଟୋ ଆଉ ତାଙ୍କ ବିଷୟରେ କେବଳ ଶୁଣିଛି, ଆଜି କିନ୍ତୁ ପ୍ରଥମ ଥର ପାଇଁ ଭେଟିଲି।
ଚିହ୍ନି ପାରୁଛନ୍ତି ନା ମତେ?
ଥରେ ମନିଆ, ତୁ ତତେ କହିଲେ ମନିଆ।
ସୋ ତାପରେ ଆଶୀର୍ବାଦ ନେଲା ପରେ ଅଜାଙ୍କଠୁ ଆଉ ତାପରେ ସାନ ମାଇଁ ଆମମାନଙ୍କ ପାଇଁ ଗୋଟେ ବଢ଼ିଆ ଲସି ବନେଇଥିଲେ ଆଜ୍ ଅ welcome drink. ଆଉ ବହୁତ ଖରା ବି ହେଉଥିଲା, ସୋ ପିଇଗଲୁ ସମସ୍ତେ, ବହୁତ ଟେଷ୍ଟି ଥିଲା। ସୋ ଲସି ବଗେରା ପିଇ ସାରିଲା ପରେ କପଡ଼ା ଚେଞ୍ଜ କରିଦେଇଥିଲୁ, କାହିଁକିନା ବହୁତ ଗରମ ହେଉଥିଲା। ଆଉ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧି ଦେଇଥିଲି, ମାଇଁ ଯେଉଁଟା ଦେଇଥିଲେ। ତାପରେ ଆଈଙ୍କ ସହିତ ବସିକି, ମାନେ ମାମାଙ୍କ ସହିତ ବସିକି କଥାବାର୍ତ୍ତା ସବୁ ହେଉଥିଲୁ। ତାପରେ ଗପସପ ସରିଲା ପରେ ଆମେମାନେ ବସିକି, ସମସ୍ତେ ବସିକି ଖାଉଛୁ। ଯେହେତୁ ମାମୁଁ ଘରେ ମନ୍ଦିର ଅଛି, ସୋ ସବୁକିଛି ଭେଜ୍ ହୁଏ ସେଠି। ସୋ ଏଇଠି ଖାଇବାରେ ଥିଲା ଭାତ, ଡାଲି, ପନିର, ମସରୁମ୍, ଫୁଲକୋବି, ପୋଟଳ ଆଉ ବୋଇତାଳୁ ଫୁଲର ପିଠା, ଯେଉଁଟାକି ତାଙ୍କ ବାଡ଼ିରେ ହେଇଥିଲା, ଆଉ ଖଟା, ସାଲାଡ଼ ବହୁତ ସାରା ହେଇଥିଲା। ବହୁତ ଟେଷ୍ଟି ବି ବନେଇଥିଲେ ମାଇଁ। ସୋ ଆମେ ସବୁ ମିଶିକି ଏଇଠି ଖାଉଛୁ। ଆଉ ଟେଷ୍ଟି ଲଞ୍ଚ ସରିଲା ପରେ ଆମେମାନେ ବସିକି ଟିକେ ଗପସପ ହେଉଥିଲୁ। ତା ଭିତରେ ମୁଁ କିଛିଟା ମେମୋରିଜ୍ କ୍ରିଏଟ୍ କରିବା ପାଇଁ ଏଇଠି ଆମେମାନେ ମାଇଁ ଆଉ ମାମୁଁଙ୍କ ସହିତ ଫଟୋ ସବୁ ନେଉଥିଲି। ଯେହେତୁ ମଳାସୁର, ସୋ ସେଥିପାଇଁ ଟିକେ ଦୂରେଇକି ଏମିତି ଫଟୋସ୍ ନେଇଛି, ଜଷ୍ଟ ଫର୍ ମେମୋରିଜ୍। ତାପରେ ଖରା ଗଡ଼ିଲା ପରେ ମୁଁ ଟିକେ ମାମୁଁ ଘର ବୁଲିବି, ମାନେ ବାଡ଼ି ଆଉ ଛାତ ବୁଲିବାକୁ ପଳେଇ ଆସିଲି। ଆଉ ଛାତ ଉପର ଭ୍ୟୁଟା ବହୁତ ସୁନ୍ଦର ଅଛି, ଚାରିପାଖରେ ଏତେ ସୁନ୍ଦର ନେଚର୍ ଭରପୁର। ଇଏ ମୋତେ ବୁଲେଇ ସବୁ ଦେଖାଉଥାନ୍ତି। ଆଉ ସୋ ଠିକ୍ ଘର ସାମ୍ନାରେ ହିଁ ମନ୍ଦିର, ମଝିରେ ଖାଲି ରାସ୍ତାଟା ଯାଇଛି।
ଏପଟକୁ, ଏପଟକୁ ପଡ଼ିବୁ। ମନ୍ଦିର ବା ଦେଖିଲା କାଇଁ ଯାଆନ୍ତି।
ତାପରେ ଛାତ ଉପରେ ବୁଲି ସାରିଲା ପରେ ତଳକୁ ଗଲୁ ବାଡ଼ି ବୁଲିବା ପାଇଁ। ସୋ ବାଡ଼ିରେ ବହୁତ ପ୍ରକାର ସବୁ ଗଛ, ଭେରାଇଟି ଗଛ, ସବୁ ଫଳ ଫୁଲ ସବୁ ଲାଗିଛି। ଆଉ ମୁଁ ସବୁ ଜିନିଷ ବସିକି ତାକୁ କ୍ୟାମେରାରେ କ୍ୟାପଚର୍ କରୁଥିଲି। ମୋତେ ବହୁତ ଭଲ ଲାଗୁଥିଲା, ବହୁତ ହି ଜ୍ୟାଦା ପଜିଟିଭ୍ ଏନଭାୟରମେଣ୍ଟ ସେଠି ଥିଲା। ଆଉ ଲିଟରାଲି ଏଇଟା ବହୁତ ହି ଜ୍ୟାଦା ପିସଫୁଲ୍ ସରାଉଣ୍ଡିଙ୍ଗସ୍ ଥିଲା, ଆଉ ଯେଉଁଟାକି ବହୁତ କାମ୍ ଆଉ ବହୁତ କ୍ୟୁଟ୍ ଲାଗୁଥିଲା ମୋତେ। ବହୁତ ପ୍ରକାର ଫୁଲ ଗଛ ବି ଲାଗିଛି, ମାନେ 12-13 ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏ ସବୁ ଫୁଲ ସବୁ କିଛି ମାଇଁ ଲଗେଇଛନ୍ତି। ତାଙ୍କୁ ଗାର୍ଡ଼େନିଂର ବହୁତ ଜ୍ୟାଦା ସଉକ ଅଛି। ସେ ବହୁତ କେୟାର ବି ନିଅନ୍ତି। ଯେଉଁଠି ଯାଆନ୍ତି ସବୁ ଡାଳ ବି ନେଇ ଆସନ୍ତି ବୋଲି ମୁଁ ଶୁଣିଲି। ସୋ ମାନେ କେତେ ପ୍ରକାର ଫୁଲ ଦେଖିକି ପୁରା ଖୁସି ଲାଗିବ। ଆଉ ମୁଁ ବହୁତ ଦିନ ପରେ ନାଗଚମ୍ପା ଫୁଲ ସହିତ ଗଛ ବି ଦେଖିଲି, ଯେଉଁଟାକି ସବୁଆଡ଼େ ତ ଲାଗେନି, ଗଛ ମରିଯାଏ। ମାନେ ନାଗଚମ୍ପା ଗଛ ସବୁଆଡ଼େ ହୁଏନି, ବଟ୍ ଏଇଠି ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଏଇଟା ହେଉଛି ନାଗଚମ୍ପା ଫୁଲ, ଯେଉଁଟାକି ତଳେ ପଡ଼ିଥିଲା, ମୁଁ ସେଇଟା ଉଠେଇକି ଆଣିଥିଲୁ, ଆମେମାନେ ଦେଖୁଥିଲୁ। ଆଉ ଦେଖନ୍ତୁ ନାଗଫଣି ଭଳିଆ ଏଇଟା ତା'ର ଫଳ ବି। ବାଡ଼ି ବୁଲି ସାରିଲା ପରେ ଆମେମାନେ ରୋଡ଼ କ୍ରସ୍ କରିକି ଅଜାଙ୍କ ମନ୍ଦିରକୁ ଆସିଲୁ, ମନ୍ଦିର ବେଢ଼ାକୁ। ସୋ ପ୍ରଥମେ ଏଣ୍ଟ୍ରି କରୁ କରୁ ଅଛି ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ତାପରେ ମନ୍ଦିରକୁ ଏଣ୍ଟ୍ରି କରିବା ଆଗରୁ, ଯେହେତୁ ଏ ମନ୍ଦିରଟା ଲକ୍ଷ୍ମୀ ଆଉ ନାରାୟଣଙ୍କର ମନ୍ଦିର, ସୋ ତାଙ୍କର ବାହନ ଗରୁଡ଼ଙ୍କର ବି ଗୋଟେ ବଢ଼ିଆ ମୂର୍ତ୍ତିଟା ଅଛି ସାମ୍ନାରେ, ପୁରା ମନ୍ଦିର ହିଁ ସାମ୍ନାରେ ହିଁ ଅଛି। ସୋ ଏଇଠି ଆମର ଅଜା ଯିଏ ପୂଜା କରନ୍ତି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ତାଙ୍କ ମନ୍ଦିର ଏଇଟା। ସୋ ମୁଁ ଏଇଠି ମନ୍ଦିର ସବୁ ବୁଲିକି ଦେଖୁଛି। ଏଇଠି ଗୋଟେ ପୁରୁଣା ଯୁଗର ସବୁ ଢୋଲ ଏଇଠି ଅଛି। ମୋତେ ବଜେଇ ଆସୁନଥିଲା, ବଟ୍ ମୁଁ ବଜାଉଥିଲି।
ହଁ, ମଜା।
ତାପରେ ମନ୍ଦିର ଚାରିପାଖ ମଧ୍ୟ ମୁଁ ବୁଲୁଥିଲି, ମାନେ ମୋତେ ଇଏ ବୁଲେଇ ନେଉଥିଲେ ସବୁ। ଆଉ ମୋତେ ତାଙ୍କର ମାନେ ପିଲାଦିନର ସବୁ ମେମୋରିଜ୍ ସବୁ କହୁଥିଲେ, ମାନେ ତାଙ୍କ ଭାଇ ଭଉଣୀମାନଙ୍କ ସହିତ, ମାନେ ବାକି ମାଉସୀ ଆଉ ମାମୁଁ ଝିଅ, ମାଉସୀଙ୍କ ପୁଅଙ୍କ ସହିତ ଯେଉଁ ଛୋଟବେଳର ସବୁ କାହାଣୀ, ସବୁ ମେମୋରିଜ୍, କେମିତି କ'ଣ ସବୁ ଆସିକି ଖରାଦିନ ଛୁଟି ହଉ କିମ୍ବା ଯେକୌଣସି ଛୁଟିରେ ସବୁ ଆସିଥାନ୍ତି ଆଉ କ'ଣ କେମିତି ଫିଷ୍ଟ କରନ୍ତି, ତ ସେଇସବୁ ଜାଗା ଆମେ ସବୁ ଦେଖୁଥିଲୁ। ତାପରେ ଏଇଠି ଗୋଟେ ବଢ଼ିଆ ସନସେଟ୍ ଭ୍ୟୁ ମିଳିଗଲା। ସୋ ଆମେମାନେ କିଛିଟା ଫଟୋଜ୍ କ୍ଲିକ୍ କରୁଥିଲୁ। ସୋ ଠିକ୍ ଏମିତି ହିଁ ମାମୁଁ ଘରେ ମୋ ଦିନଟା କଟିଲା। ମୋତେ ତ ବହୁତ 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 ଭଲ ଲାଗିଲା। ମୁଁ ଆହୁରି ବି ଆଗକୁ ଯିବି ଯେତେବେଳେ ସମସ୍ତେ ଆସିଯାଇଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଇଥିବେ ଆଉ ମୋ ଭିଡ଼ିଓଜକୁ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। And a big thank you for watching this video.